ପକା, ମୁଁ ଠାକୁର ଘରେ ଯାଇ ପଣା ବନେଇ ଦେଉଛି।
କ'ଣ ଦେଖୁଛ ରାଜେଶ୍ୱରୀ? ଶିଖା କେମିତି ଆମ ଘରର ନୀତି ପରମ୍ପରା ସବୁ ଶିଖିଗଲାଣି, ଏଇଆ ନା? ତମେ ଆମ ଘର ପାଇଁ ଠିକ୍ ଏମିତି ଗୋଟେ ବୋହୂ ଚାହୁଁଥିଲ ନା?
ଆମ ଜ୍ୟୋତି ଯେମିତି ସବୁବେଳେ ଘରର ଭଲ ମନ୍ଦ ବୁଝେ, ଏ ପରିବାରର ଯତ୍ନ ନିଏ, ମୁଁ ଚାହେଁ ଶିଖା ବି ଠିକ୍ ସେମିତି କାମ କରୁ। ଜ୍ୟୋତି ପାଦ ସାଙ୍ଗରେ ପାଦ ମିଶେଇ ଚାଲୁ। ମହାପ୍ରଭୁଙ୍କୁ ମୁଁ ସବୁବେଳେ ଏଇ ପ୍ରାର୍ଥନା କରେ। ଆରେ, ସୁନିତା କ'ଣ ଏପର୍ଯ୍ୟନ୍ତ ଉଠିନି?
ସୁନିତା, ଆରେ ଏପର୍ଯ୍ୟନ୍ତ ତ ନିଦ ଭାଙ୍ଗିନି ନା କ'ଣ? ଆଁ?
ଆଜ୍ଞା ବୋଉ।
କି ରେ, ଆଁ? ଆଜି ପଣା ସଂକ୍ରାନ୍ତି, ଏଡ଼େ ବଡ଼ ଦିନ, ଆଉ ତୁ ଏପର୍ଯ୍ୟନ୍ତ ତଳକୁ ଯାଇନୁ?
ବୋଉ, ମୁଁ କାଲି ରାତି ଯାକ ଶୋଇନି। ଯେତେବେଳେ ବି ମୋ ଆଖିକି ନିଦ ଆସୁଛି, ମୋତେ ଆମ ଗୋଦାମ ଘରେ ନିଆଁ କଥା ମନେ ପଡ଼ିଯାଉଛି। ମୁଁ ଗୋଟେ ମିନିଟ୍ ବି ଶୋଇନି ବୋଉ।
ଆରେ ଯାହା ହବା କଥା ହେଇଗଲାଣି, ସେଇ କଥାକୁ 10 ଥର ଘୋଷି ହେଲେ କ'ଣ ହବ? ଆଁ? ଆଉ ତୁ ଯଦି ଅଲକ୍ଷଣୀ ଭଳିଆ ଅଧ ଦିନ ଯାଇ ଶୋଇଥିବୁ, ତାହେଲେ ତୋରି ସାଙ୍ଗରେ ଖରାପ ହବ, ବୁଝିଲୁ? ଆଉ ସତକୁ ସତ ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବେ। ଯାଇକି ଦେଖ, ଶିଖା ସକାଳେ ଉଠି ପୂଜା ପାଇଁ କେତେ କ'ଣ ବନ୍ଦୋବସ୍ତ କଲେଣି, ଦେଖ।
ଓହୋ, ଅପାଙ୍କ ପାଇଁ ମୋତେ ସବୁବେଳେ ବୋଉଙ୍କଠୁ ଗାଳି ଶୁଣିବାକୁ ପଡୁଛି। ଆଜି ବି ଏତେ ବଡ଼ ଦିନରେ ସକାଳୁ ସକାଳୁ ବୋଉ ମୋତେ ଗାଳି କଲେ।
ସେପଟେ କ'ଣ ଦେଖୁଛୁ? ଯା ତଳକୁ ଯା, ଯାଇକି ପୂଜା ପାଇଁ ସବୁ ବନ୍ଦୋବସ୍ତ କର।
ଆଜ୍ଞା ବୋଉ, ସାଙ୍ଗେ ସାଙ୍ଗେ ଯାଉଛି।
ଜାଣିଛୁ ମା ଶିଖା, ଏ ପଣା ସଂକ୍ରାନ୍ତିରେ ସବୁଠୁ ଭଲ ଜିନିଷ ହେଲା ପଣା। ଭଲ ପଣା ଟିକେ ପିଇବା ପାଇଁ ମୁଁ ବର୍ଷେ ପର୍ଯ୍ୟନ୍ତ ପୁରା ଅପେକ୍ଷା କରେ। ଶୁଣ, ତୁ ମୋ ପାଇଁ ଗୋଟେ ଗ୍ଲାସ୍ ଅଧିକା ରଖିଥିବୁ, ହେଲେ ତୋ ଶାଶୁ ଯେମିତି ଏ କଥା ନ ଜାଣନ୍ତି। ସିଏ ଜାଣିଗଲେ ଗୋଟେ ଗ୍ଲାସ୍ କ'ଣ, ମୋତେ ଚାମୁଚେ ପଣା ଦେବେ ପ୍ରସାଦ ହିସାବରେ ମ।
ଶିଖାକୁ ତମେ କ'ଣ କହୁଛ?
ନା ନା, କିଛି ନୁହଁ। ମୁଁ ଏମିତି ଖାଲି ପଚାରୁଥିଲି ଯେ ପଣା କେତେବେଳେ ସରିବ। ଆଜି ବହୁତ ଗରମ ପଡ଼ିଛି ତ, ଗ୍ଲାସେ ଅଧେ ପିଇଦେଲେ ପେଟଟା ଟିକେ ଥଣ୍ଡା ହେଇଯାନ୍ତା।
ତମ ପଣା ପିଆ ସେତିକି ଥାଉ। 2 ଦିନ ହବ ମୁଁ କହୁଛି ଯେ ନୂଆ ପାଞ୍ଜିଟେ ଆଣ, ହେଲେ ସେତିକି ବି ତମ ଦ୍ୱାରା ହେଇପାରିଲାନି। ଆରେ ପଣ୍ଡିତ ଏବେ ଆସୁଥିବେ, ଆଜି ନୂଆ ପାଞ୍ଜି ପଢା ହବ, ମନେ ଅଛି?
ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଛି। ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, 10 ମିନିଟ୍ରେ।
ଶିଖା, ତୁ ତ ପୂଜା ପାଇଁ ସବୁ ବନ୍ଦୋବସ୍ତ କରିଦେଇଛୁ, ପଣ୍ଡିତ ଏବେ ଆସୁଥିବେ, ବୁଝିଲୁ? ସେ ଆସିବା ପୂର୍ବରୁ ତୁ ପଣାଟା ତିଆରି କରିଦେ, ହେଲା?
କାଜୁ କିସମିସ୍ ବୋଧେ ରୋଷେଇ ଘରେ ରହିଯାଇଛି, ମୁଁ ଯାଇ ନେଇ ଆସିବି। ଶିଖା, ପଣା ହେଇଯାଇଛି, ସେଥିରେ ବାସ୍ ଖାଲି କାଜୁ କିସମିସ୍ ପଡ଼ିବ। ତମେ ଯେତେବେଳେ ପୂଜା କରିବାକୁ ଯିବ ସେଥିରେ କାଜୁ କିସମିସ୍ ପକାଇଦେବ। ଆଚ୍ଛା, ମୁଁ ଏବେ ଦୋକାନକୁ ଯାଉଛି। ଆଜି ସଂକ୍ରାନ୍ତି ନା, ଦୋକାନ ଆଜି ବହୁତ ଭିଡ଼ ହେବ। ଆଉ ତା ଛଡ଼ା ଦୋକାନରେ ବି ଆଜି ପୂଜା ହେବ। ଏଇ ଘରେ ପୂଜା ସରିଲା ପରେ ପଣ୍ଡିତ ଯାଇକି ଦୋକାନରେ ବି ପୂଜା କରନ୍ତି।
Thank you.
ଆଚ୍ଛା, ତାହେଲେ ଆଜି ପଣା ବନେଇବାରେ ଭାଇ ଅପାଙ୍କୁ ସାହାଯ୍ୟ କରୁଛନ୍ତି। ଠିକ୍ ଅଛି, ମୁଁ ବି ଦେଖିବି ଅପା ଆଜି ପ୍ରସାଦ କେମିତି ବନଉଛନ୍ତି।
ଏ ଦେଖ, ନୂଆ ପାଞ୍ଜି ମୁଁ ନେଇ ଆସିଲି, ନିଅ।
ହଁ, ଠିକ ଅଛି। ଶୁଣ, ପୂଜା ପାଖକୁ ଆସ ହେଲା, ନନା ଯେକୌଣସି ମୁହୂର୍ତ୍ତରେ ଆସିଯିବେ, ଡେରି ହେଇଯିବ। ହଁ, ଜଲ୍ଦି ଆସ। ହେରି ଶୁଣ, ତମେ ପଣା ବେଶୀ ପିଇବନି ହେଲା, ତମକୁ ଡାଇବେଟିସ୍ ଅଛି, ବଢ଼ିଯିବ ହେଲା। ତମେ ଶିଖାକୁ ଧୀରେ ଧୀରେ କ'ଣ କହୁଥିଲ ମୁଁ ସବୁ ଶୁଣିଛି, ପିଲା ଭଳିଆ ହୁଅନି।
ହରି ଓମ୍।
ଆସିଗଲେ ଆସିଗଲେ ନନା, ଜଲ୍ଦି ଆସ। ଆଁ ଶିଖା, ତୁ ଯା ପଣାଟା ନେଇକି ଆସ।
ଆଜ୍ଞା।
ଏବେ ଦେଖ, ବଢ଼ିଆ ମଜା ହବ।
କ'ଣ ହବ?
ଏବେ ଦେଖ ତମ ସୁନା ନାକି ଭାଉଜର କ'ଣ ଅବସ୍ଥା ହେଉଛି।
କ'ଣ?
ପଣ୍ଡିତ ନନା ତଳେ ଅପେକ୍ଷା କରୁଛନ୍ତି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ବୋଉ ମୋତେ କହିଥିଲେ ଯେ ଏଇଟା ମୋର ପ୍ରଥମ ପଣା ସଂକ୍ରାନ୍ତି ବୋଲି ସବୁ କିଛି ଭଲସେ ହବା ଦରକାର।
ଆଚ୍ଛା ଆଚ୍ଛା, ହଉ, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ସୁଖଦେବ, ତମେ ଦୋକାନ ସମ୍ଭାଳ ତ, ମୁଁ ଟିକେ ଘରୁ ଯାଇକି ଆସୁଛି। ହଁ।
ତମେ ଏତେ ଟେନସନ ଥିବା ପରି ଜଣା ପଡୁଛ, କଣ ହେଇଛି ତମର?
ଏବେ ପୂଜା ଆରମ୍ଭ କରିବା।
ଆଜ୍ଞା।
ରୁହନ୍ତୁ।
କ'ଣ ହେଲା ଜ୍ୟୋତି, ତୁ ପୂଜା ବନ୍ଦ କରିବାକୁ କାହିଁକି କହିଲୁ?
ଜ୍ୟୋତି, କ'ଣ ହେଇଛି?
ବୋଉ, ମୁଁ କ'ଣ କହୁଥିଲି କି ଆଜି ଦୋକାନ ବହୁତ ଭିଡ଼ ହେବ, ଆଉ ଏବେଠୁ ଧୀରେ ଧୀରେ ଭିଡ଼ ହେବା ଆରମ୍ଭ ହେଲାଣି। ତେଣୁ ମୁଁ କହୁଥିଲି ଯଦି ପଣ୍ଡିତ ଆଗେ ଦୋକାନ ପୂଜା କରିଦିଅନ୍ତେ, ତାପରେ ଆସିକି ଘର ପୂଜା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ହଉ ହଉ, ଘରେ ତ ପୂଜା କେତେବେଳେ ବି ହେଇପାରିବ, କିନ୍ତୁ ଦୋକାନରେ ଯଦି ଭିଡ଼ ହେଇଯିବ ତାହେଲେ ଆଉ ପୂଜା ହେଇପାରିବନି, ଆଉ ପଣ୍ଡିତଙ୍କୁ ବି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ।
ପଣ୍ଡିତେ, ଆପଣ ଯେ ଆଗ ଦୋକାନରେ ପୂଜା କରିଦିଅନ୍ତୁ, ସେଠି ବେଶୀ ସମୟ ଲାଗିବନି, ତାପରେ ଆସି ଘରେ ପୂଜା କରିଦେବେ।
ଆପଣ ଯାହା କହିବେ, ଘର ତ ଆପଣଙ୍କର, ଦୋକାନ ବି ଆପଣଙ୍କର। ହଉ ଚାଲନ୍ତୁ, ଆଗେ ଦୋକାନ ପୂଜା କରିବା।
ଆହା, ଏବେ ଏତେ ଭଲ ଡ୍ରାମା ହେଇଥାନ୍ତା, ଭାଇ ଆସିକି ସବୁ ବେକାର କରିଦେଲେ। ହେଲେ ମୁଁ ବି ଦେଖିବି ଯେ ଅପା ପୁଣି ଥରେ ପଣା କେମିତି ବନେଇବେ। ମୁଁ ପ୍ଲାନ୍ କରି ବୋଉଙ୍କୁ ବି ରୋଷେଇ ଘରେ ଅଟକେଇ ରଖିବି। ଅପା ଚାହିଁକି ବି ପଣା ବନେଇ ପାରିବେନି।
ପାଟୁଳି, ଏସବୁ ଜିନିଷ ନେଇ ଶିଖାଙ୍କୁ ଦେବୁ ମୋ ରୁମ୍ରେ, କିନ୍ତୁ ମନେ ରଖ, ଘରେ ଯେମିତି କେହି ନ ଜାଣନ୍ତି।
ତମେ ଜମା ବି ଟେନସନ ନିଅନି ଭାଇ, କେହି ବି ଜାଣିପାରିବେନି। ବାଟୁଳି ଏମିତି ଯିବ ଆଉ ଆସିବ, ତାର ଛାଇ ବି କେହି ଦେଖିପାରିବେନି। ଏବେ ମୋ ମିଶନ ଷ୍ଟାର୍ଟ।